ଭଦ୍ରକ ଜିଲ୍ଲା ନାୟକାଣୀଡିହି ଥାନା ବିରସ କେରାସାହି ଗାଁର ଜଣେ ମହିଳାଙ୍କ ପ୍ରତି ତାଙ୍କ ସ୍ୱାମୀଙ୍କର ନିର୍ଯ୍ୟାତନା ତଥା ସ୍ୱାମୀଙ୍କ ଅନ୍ୟତ୍ର ସମ୍ପର୍କ ରହିଥିବା ଘଟଣା ଅସହ୍ୟ ହେବାକୁ ଛାଡ଼ପତ୍ର ପାଇଁ ମହିଳାଙ୍କ ପକ୍ଷରୁ ଓକିଲ ନୋଟିସ ପଠାଇବା ପରେ ଉଭୟ ବାପଘର ଓ ଶ୍ୱଶୁର ଘର ଲୋକଙ୍କ ପକ୍ଷରୁ ମରଣାନ୍ତକ ଆକ୍ରମଣର ଶିକାର ହେବାକୁ ପଡ଼ିଛି। ମହିଳାଙ୍କ ସମେତ ତାଙ୍କର ଦୁଇଟି ପିଲାଙ୍କୁ ଅକଥନୀୟ ଅତ୍ୟାଚାର ସହିତ ନିସ୍ତୁକ ମାଡ଼ ମରାଯାଇଥିଲା, ଯାହାଫଳରେ ସେମାନେ ଘରଦ୍ୱାର ଛାଡ଼ି ଅନ୍ୟ ଜଣେ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇଛନ୍ତି। ମାତ୍ର ତାଙ୍କୁ ଅପହରଣ କରାଯାଇଥିବା ନେଇ ବାପଘର ଲୋକଙ୍କ ପକ୍ଷରୁ ମୋତ ଥାନାରେ ଅଭିଯୋଗ ହୋଇଥିବା ପୋଲିସ ଜଣକ ଜାଣିବା ପରେ ପୋଷ୍ଟାଲ ଯୋଗେ ନାୟକାଣୀଡିହି ଥାନାରେ ଏତଲା ଦେଇଛନ୍ତି। ତାଙ୍କ ସ୍ୱାମୀ ସମେତ ସାନ ଭାଇ ଓ ଅନ୍ୟମାନଙ୍କ ବିରୋଧରେ ବିହିତ ପଦକ୍ଷେପ ନେବା ସହିତ ଦୁଇ ପିଲାଙ୍କ ସମେତ ତାଙ୍କର ନିଜ ଜୀବନ ବଞ୍ଚାଇବା ଲାଗି ସେ ଘରୁ ପଳାଇ ଆସିଥିବା ଏତଲାରେ ଦର୍ଶାଇଛନ୍ତି। ଜଣେ ପ୍ରାପ୍ତବୟସ୍କ ମହିଳାମାନେ ନିଜ ଦୁଇ ପିଲାଙ୍କ ସମେତ ତାଙ୍କର ଜୀବନର ସୁରକ୍ଷା ଲାଗି ଏପରି ଲୁଚି ପଳାଇ ଆସିଥିବା ଏତଲାରେ ଦର୍ଶାଇଛନ୍ତି। ନିଜର ଅର୍ଜିତ ଅର୍ଥରେ ବିଦେଇପୁର ଘୋଷରା ନିକଟରେ ଜାଗା କିଣି ଘର ତିଆରି କରି ରହୁଥିଲେ ନିରୁପମା। ମାତ୍ର ଅଭିଯୁକ୍ତମାନେ ତାଙ୍କୁ ମାଡ଼ ମାରି ବିଦା କରିଦେଇଛନ୍ତି, ଯାହାକୁ ନେଇ ସେ ନାୟକାଣୀଡିହି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି।
ନିରୁପମା ସେନାପତି। ମୁଁ 2007ର ବାହା ହେଇଥିଲି। ବିଦ୍ୟାଧର ସେନାପତି ମୋ ସ୍ୱାମୀଙ୍କ ନାଁ। ମୋ ଘର ବିଦେଇପୁର କେରସାହି, ବାପଘର ମତ। ଏଇ ହେଲା ଯେ ମୁଁ ମୋ ସ୍ୱାମୀକି ଡିଭୋର୍ସ ଚାହୁଁଛି, କାରଣ ସିଏ ପର ସ୍ତ୍ରୀ ସହିତ ରହିଛି। ମୋତେ ମୁଁ ବାହା ହେଲିନି 15 ବର୍ଷ ହେଲାଣି। ମୁଁ ବାହାରକୁ ମୋତେ ନେଇଯାଇଥିଲା, ସେଠି ଗଧ ଖଟିଣି ଖଟୁଥୁନି, ପଇସା ଇନକମ୍ କରୁଥୁନି, ସେତେବେଳେ ଭଲ ଥିନି। ପଇସା ଆଣିକି ମୁଁ ଜାଗା ବାଡ଼ି କିଣିନି। ଏବେ କହୁଛି ଯେ ମୁଁ ତୋ ସହିତ ଚଳିପାରିବି ନାହିଁ, ମୋତେ ପଇସା ପତ୍ର ଦେଉନାହିଁ କି ମୋ ପିଲା ଛୁଆ, ମୋର ଗୋଟିଏ ପୁଅ ଗୋଟିଏ ଝିଅ। ମୁଁ ମୋ ନିଜ ଗୋଡ଼ରେ ମୋ ପୁଅ ଝିଅଙ୍କୁ ମୁଁ ଚଳାଉଛି। ଆଜି 2 ବର୍ଷ ହେଇଗଲାଣି, ସେ ଘରକୁ ଆସୁନାହିଁ କି ପଇସା ପତ୍ର ଦେଉନାହିଁ, ଯେଉଁ ଗାଳି ଗୁଲଜ କରୁଛି। ସିଏ ବି ଚାହୁଁଛି ମୋ ସହିତ ରହିବ ନାହିଁ। ଡିଭୋର୍ସ ଆବେଦନ କରିଛି। ମୁଁ ମୋ ଘରେ ଥିଲି, ସାନ ଭାଇ ଯାଇକି ମୋତେ ଧୁମ୍ ମରା ଧରା କଲା, କାରଣ ସିଏ ଚାହୁଁଛି ତୁ ସେଇ ଭିଣେଇ ପାଖରେ ରହ। ସିଏ ଯେଉଁ ଭାଷା, ଯେଉଁ ଗାଳି, ବାପ ଭାଇ ମା ଭାଉଜଙ୍କୁ ନେଇକି ଗାଳି ଗୁଲଜ କଲା, ଏମିତି ଏମିତି ଯେଉଁ ଭାଷା ମୋ 14 ବର୍ଷ ଶୁଣି ନଥିଲା, ସେଭଳିଆ ଭାଷାରେ ମୋତେ ଗାଳି ଗୁଲଜ କରୁଛି। ଏମିତି 5 ଥର ମୋତେ ତଣ୍ଟି ଚିପିକି ବି ସେଇଟା ମାରିବାକୁ ଧମକ ଦେଇଛି, ମୋ ଝିଅ ବି ଦେଖିଛି। ଏବେ ମୁଁ ମୋର ଗୋଟେ ସମ୍ପର୍କୀୟ ଭାଇ ଅଛନ୍ତି, ତାଙ୍କ ସାହାଯ୍ୟ ନେଇକି ମୁଁ ଯାଇକି ମୋର ଘର ଭଡ଼ା ଦେଇକି ରହୁଛି। ମୁଁ ସେଇଟା ହାତ ଯୋଡ଼ି ଅନୁରୋଧ କରୁଛି ପୋଲିସ ପ୍ରଶାସନକୁ, ମୋତେ ସାହାଯ୍ୟ କରନ୍ତୁ। ଏ ମୁଁ ଜିନିଷ ଆଣିତେ ଗଲାବେଳକୁ ମୋ ଚାବି ଭାଙ୍ଗିକି ଆଉ ଗୋଟେ ଚାବି ସେଠି ପଡ଼ିଛି। ମୁଁ ସେଠି ପିଲାଙ୍କୁ ପଚାରିଲି, ଏ ଚାବି କିଏ ପକେଇଛି? ନା କହିଲେ ତୋ ବାପ ଆସିକି ସେ ଚାବି ଭାଙ୍ଗିକି ଆଉ ଗୋଟେ ଚାବି ପକେଇକି ଯାଇଛି। ସେ ଘରେ ଏଇସାନ୍ତେ ଚାବି ପଡ଼ିଛି। ମୋ ଜିନିଷପତ୍ର ମୁଁ ସେଠୁ ଆଣିବି କେମିତି? ନାୟକଣ୍ଡିଆର ଦେଇଛି ବୋଲି ପଛରେ ମୁଁ ଶୁଣିବାକୁ ପାଇନି। ମୋ ଭାଇ ମୋତେ ମାରିଦେବା ପାଇଁ ଧମକ ଦେଉଛି, କିରୋସିନି ବି ଢାଳିକି ମାରିଦେବ ବୋଲି କହୁଛି। କହିଲା ମୁଁ ସେଇଟା ଜାଣିପାରିକି ରାତିରେ ଲୁଚିକି ପଳେଇ ଆସିନି ସେ ଘରୁ। ଛୁଆ ପିଲାଙ୍କୁ ନେଇକି ମୁଁ ପଳେଇ ଆସିନି। ଆସିକି ମୋ ଗୋଟେ ଭାଇ ସାହାଯ୍ୟରେ ମୁଁ ଘର ଭଡ଼ା ଦେଇକି ମୋର ରହୁଛି। ମୁଁ ଏତିକି କହୁଛି ଯେ ପୋଲିସ ମୋତେ ସାହାଯ୍ୟ କରୁ, ମୋ ଘରକୁ ଯିବା ପାଇଁ ମୋତେ ସାହାଯ୍ୟ କରୁ, ସେ ଚାବି ଖୋଲିକି ଜିନିଷ ଆଣିବା ପାଇଁ ମୋତେ ସାହାଯ୍ୟ କରନ୍ତୁ। ମୋର ମୋ ପିଲା ଛୁଆଙ୍କ ସୁରକ୍ଷା ପାଇଁ ମୁଁ ବାହାରେ ରହୁଛି ଘର ଭଡ଼ା ନେଇକି।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।